ଓଡ଼ିଆ ନବବର୍ଷ ତଥା ପଣା ସଂକ୍ରାନ୍ତି ଉପଲକ୍ଷେ ଆରମାର୍ଟ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। କପଡ଼ା ଓ ଡ୍ରେସ୍ ମେଟେରିଆଲର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଆରମାର୍ଟ। ସମସ୍ତ ପ୍ରକାର ଗାର୍ମେଣ୍ଟ ଉପରେ 45% ରିହାତି। ଆଉ ଡେରି କାହିଁକି? ଶୀଘ୍ର ଆସନ୍ତୁ ଆଉ ନିଜ ପରିବାର ପାଇଁ କିଣି ନିଅନ୍ତୁ ମନପସନ୍ଦର ଡ୍ରେସ୍, ଶାଢ଼ୀ, କପଡ଼ା ଓ କିଡ୍ସ ୱେୟାର। ଅଫର କେବଳ ସୀମିତ ସମୟ ପାଇଁ। ଆରମାର୍ଟ, ସ୍ଥାନ ଛେନାପଦି, ଆନନ୍ଦପୁର, କେନ୍ଦୁଝର।
ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଭିପ୍ସା। ଦଶମ ଦ୍ୱାଦଶ ବୋର୍ଡ ପରୀକ୍ଷାରେ ପରିବର୍ତ୍ତନ। କରୋନା ମହାମାରୀର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଜୁନ୍ ପ୍ରଥମ ସପ୍ତାହରେ ଏହି ଶ୍ରେଣୀର ପରୀକ୍ଷାକୁ ନେଇ ସମୀକ୍ଷା କରାଯିବ। ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ସମୟ ଦିଆଯାଇ ଏବଂ କରୋନାର ସ୍ଥିତିକୁ ଅନୁଧ୍ୟାନ କରି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ନବମ ଓ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପରୀକ୍ଷାକୁ ବାତିଲ କରାଯାଇଛି। ପରୀକ୍ଷା ନ ଦେଇ ସେମାନେ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ। ରାଜ୍ୟର ସମସ୍ତ ସ୍କୁଲ ଓ ହଷ୍ଟେଲକୁ ଆସନ୍ତା 19 ତାରିଖରୁ ବନ୍ଦ ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବୁଧବାର କେନ୍ଦ୍ର ସରକାର ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷାର ପରିବର୍ତ୍ତନକୁ ନେଇ ଘୋଷଣା କରିଥିଲେ। ଅଫଲାଇନରେ ପରୀକ୍ଷାକୁ ଛାତ୍ରଛାତ୍ରୀଙ୍କ ବିରୋଧ, ଧାରଣାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଅନଲାଇନ ପରୀକ୍ଷା ଦାବିରେ ଭୁବନେଶ୍ୱର ଓୟୁଏଟି, ବିଜେବି, ରମାଦେବୀ ସମେତ କଟକ ରେଭେନ୍ସାରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଛାତ୍ରଛାତ୍ରୀ। ରାଜ୍ୟରେ ସଂକ୍ରମଣ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ କ୍ଲାସରେ ବସି ପରୀକ୍ଷା ଦେବା ନିଷ୍ପତ୍ତିକୁ ବିରୋଧ କରୁଛନ୍ତି ଛାତ୍ରଛାତ୍ରୀ ଏବଂ ଛାତ୍ରଛାତ୍ରୀ ଅନଲାଇନ ପରୀକ୍ଷା ଦେବାକୁ ଦାବି କରୁଛନ୍ତି। ଓୟୁଏଟିର କୁଳପତିଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି 500ରୁ ଅଧିକ ଛାତ୍ରଛାତ୍ରୀ। ସେହିପରି ବିଜେବି କଲେଜର ଛାତ୍ରଛାତ୍ରୀ ଅଫଲାଇନ ପରୀକ୍ଷାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେପଟେ ରେଭେନ୍ସାର ଛାତ୍ରଛାତ୍ରୀ ମଧ୍ୟ ଧାରଣାରେ ଦେଇଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଭୟଙ୍କର ଭାବେ ବୃଦ୍ଧି ପାଉଥିବାରୁ ରାଜ୍ୟ ମୁଖ୍ୟ ଶାସନ ସଚିବ ଆଜି ବଡ଼ ଘୋଷଣା କରିଛନ୍ତି। ଆସନ୍ତାକାଲିଠାରୁ ରାଜ୍ୟରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଛତିଶଗଡ଼ ସୀମାବର୍ତ୍ତୀ 10ଟି ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ୍ ସହ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଓ ଅନ୍ୟ 20ଟି ଜିଲ୍ଲାରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ରହିବ। ତେବେ ଅତ୍ୟାବଶ୍ୟକ ସେବାକୁ ଏସବୁରୁ ବାଦ୍ ଦିଆଯିବ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ସଚିବ ସୁରେଶ କୁମାର ମହାପାତ୍ର। ଅନ୍ୟପଟେ ଦିଲ୍ଲୀରେ ପ୍ରତି ସପ୍ତାହର ଶୁକ୍ରବାର ରାତି 10ଟାରୁ ସୋମବାର ସକାଳ 6ଟା ପର୍ଯ୍ୟନ୍ତ ମଧ୍ୟ ନାଇଟ୍ କର୍ଫ୍ୟୁ ଲାଗୁ କରାଯିବ। ବାହାଘର ପାଇଁ ପାସ୍ ନେବାକୁ ହେବ। ସପିଂ ମଲ୍ ଓ ଜିମ୍ ବନ୍ଦ ରହିବ। 30% ଲୋକଙ୍କୁ ନେଇ ସିନେମା ହଲ୍ ଚାଲିପାରିବ। କରୋନା ପାଇଁ ଆସନ୍ତା ସୋମବାରଠାରୁ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଗଡ଼ିବ ନାହିଁ ବସ୍। ରାଜ୍ୟ ମଧ୍ୟରେ ଯେଉଁ ଯାତ୍ରୀବାହୀ ବସ୍ ଚଳାଚଳ କରୁଛି, ସେଥିରେ କେବଳ ସିଟ୍ରେ ଲୋକମାନେ ବସି ଯାତ୍ରା କରିପାରିବେ, କିନ୍ତୁ କେହି ଛିଡ଼ା ହୋଇ ଯାତ୍ରା କରିପାରିବେ ନାହିଁ। କିନ୍ତୁ ରାଜ୍ୟ ଭିତରେ ବା ବାହାରୁ ପରିବହନ ଯାନ ଉପରେ କୌଣସି କଟକଣା ଲାଗୁ ହେବ ନାହିଁ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। କେବଳ ଏତିକି ନୁହେଁ, ବରଂ ରେଷ୍ଟୁରାଣ୍ଟରେ ଖାଇବା ଉପରେ ବି କଟକଣା ଲାଗିଛି। ମୋଟ ଉପରେ ରେଷ୍ଟୁରାଣ୍ଟରେ ମୋଟ ସିଟ୍ ସଂଖ୍ୟାର 50% ଲୋକଙ୍କୁ ଏକାଠି ବସି ଖାଇବାକୁ ଅନୁମତି ମିଳିବ। ସେହିପରି ରାସ୍ତା କଡ଼ରେ ଯେଉଁମାନେ ଖାଦ୍ୟ ସାମଗ୍ରୀ ବିକୁଛନ୍ତି, ସେମାନେ ମଧ୍ୟ କରୋନା କଟକଣା ମାନିବେ। ଯେମିତି ଅଧିକ ଲୋକ ଏକତ୍ରିତ ନ ହେବେ, ସେଥିଲାଗି ଧ୍ୟାନ ଦେବେ ସମ୍ପୃକ୍ତ ଦୋକାନୀ। ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବା ପାଇଁ ତନାଘନା ଜୋରଦାର କରିଛି ସ୍ପେଶାଲ ଟିମ୍। ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଏସ୍ସିବିରେ ରେକର୍ଡ ରୁମ୍ରେ ନଥିପତ୍ର ଯାଞ୍ଚ କରାଯାଇଛି। କେତେଥର ହସ୍ପିଟାଲ ଆସିଛି, କେଉଁ ଡାକ୍ତର ତାକୁ ଚିକିତ୍ସା କରୁଥିଲେ, ସବୁ ରେକର୍ଡ ଯାଞ୍ଚ ଆରମ୍ଭ ହୋଇଛି। ହାଇଦର ଫେରାର ଷଡ଼ଯନ୍ତ୍ରରେ ମେଡିକାଲର ଡାକ୍ତର ଓ କର୍ମଚାରୀଙ୍କ ସମ୍ପୃକ୍ତି ସନ୍ଦେହ କରାଯାଇଛି। ସେ ନେଇ ସମସ୍ତ ରେକର୍ଡ ପତ୍ର ଯାଞ୍ଚ କରାଯାଉଛି। ସେପଟେ ହାଇଦର ସହଯୋଗୀ ୟାକୁବକୁ ମାରାଥନ ଜେରା କରାଯାଇଛି। କେମିତି ଫେରାର ହେଲା ହାଇଦର, ବାଇକ୍ ନା କାରରେ ଫେରାର ହେଲା ହାଇଦର, ସେ ନେଇ ପୋଲିସ ପଚରାଉଚରା କରୁଛି। ୟାକୁବ ପାଖରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛନ୍ତି ତଦନ୍ତକାରୀ ଅଧିକାରୀ। ଭାଇରାଲ ହେଲା ଜଣେ ବୃଦ୍ଧାଙ୍କ ଭିଡ଼ିଓ। ଆପଣ ଅନେକ ଭିଡ଼ିଓ ଦେଖିଥିବେ, କିନ୍ତୁ ଏହା ଏମିତି ଏକ ଭିଡ଼ିଓ ଯାହା ଆପଣଙ୍କୁ ଚକିତ କରିଦେବ।
ରାସ୍ତା କଡ଼ରେ ପଡ଼ିଥିବା ଖାଦ୍ୟକୁ ଗୋଟାଇ ଖାଉଛନ୍ତି ଜଣେ ବୃଦ୍ଧା। ଯେଉଁ ଖାଇବା ତଳେ ପଡ଼ିଗଲେ ଆମେ ତାକୁ ଆବର୍ଜନା ବା ଡଷ୍ଟବିନ୍କୁ ଫୋପାଡ଼ି ଦେଇଥାଉ, ହେଲେ ସେହି ଆବର୍ଜନା ଖାଦ୍ୟକୁ ଜଣେ ବୃଦ୍ଧା ଗୋଟାଇ ଆଣି ଖାଉଥିବା ଦେଖିବାକୁ ମିଳିଛି ମାଲକାନଗିରି ସଦର ମହକୁମାର ଅଞ୍ଚଳରେ। ବୃଦ୍ଧା ଜଣଙ୍କୁ ଜଣେ ସହୃଦୟ ବ୍ୟକ୍ତି ଟିଫିନ୍ ଦେଇଥିଲେ, କିନ୍ତୁ ବୃଦ୍ଧାଙ୍କ ହାତରୁ ଟିଫିନ୍ଟି ଖସି ପଡ଼ିଥିଲା। ଆଉ ଭୋକ ବିକଳରେ ବୃଦ୍ଧା ଜଣଙ୍କ ରାସ୍ତାରୁ ଖାଇବା ଗୋଟାଇ ଖାଉଥିବା ଦେଖିବାକୁ ମିଳିଛି। ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରାଜ୍ୟରେ କାଳବୈଶାଖୀର ପ୍ରଭାବ ଆଜି ବି ଜାରି ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଆଭ୍ୟନ୍ତର, ପଶ୍ଚିମ, ଦକ୍ଷିଣ, ଉତ୍ତର ଉପକୂଳରେ 19ଟି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଓ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ସତର୍କ ସୂଚନାରେ କୁହାଯାଇଛି। 19ଟି ଜିଲ୍ଲାର ଅନେକ ସ୍ଥାନରେ ବଜ୍ରପାତ ଏବଂ କୁଆପଥର ବର୍ଷା ସହିତ ବିଜୁଳି ଓ ଘଡ଼ଘଡ଼ି ସହ ପବନର ବେଗ 30ରୁ 40 କିଲୋମିଟର ରହି କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି। କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇପାରେ ବୋଲି ସତର୍କ ସୂଚନାରେ କହିଛି ପାଣିପାଗ ବିଭାଗ। ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ ଓ ଟ୍ୱିଟରରେ ଫଲୋ କରନ୍ତୁ। ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।